बच्चे ही नहीं, हमारे अभिभावक भी आपसे अपनी समस्याओं का निदान चाहते हैं। सुजीत कुमार प्रधान जी, जो झारसुगुड़ा उड़ीसा से एक अभिभावक हैं, आपसे इसी विषय पर मार्गदर्शन की अपेक्षा रखते हैं। श्रीमान सुजीत प्रधान जी, कृपया अपना प्रश्न पूछें।
माननीय प्रधानमंत्री जी, नमस्कार। मेरा नाम सुजीत कुमार प्रधान। मेरा प्रश्न है, पाठ्येतर गतिविधि के लिए बच्चों को कैसे प्रेरित करें? धन्यवाद।
धन्यवाद श्रीमान।
क्वेश्चन ଥିଲା, how to motivate student for extra activities। ଆମେ କୋର୍ସ ଛାଡ଼ିକିରି ବାକି ଆକ୍ଟିଭିଟିଜ୍ କେମିତି ଛୁଆକୁ ପ୍ରୋତ୍ସାହନ ଦେବା। ନା, ବହୁତ ଜାଗାରେ ପ୍ୟାରେଣ୍ଟମାନଙ୍କର ମାନେ ଇଏଟା ପ୍ରେସର୍ ତ ପଡ଼ୁଥିଲା ସାର୍, ମାନେ ପିଲାଙ୍କ ଉପରେ। ବଟ୍ ମୁଇଁ ସେଇଟା ପ୍ରଧାନମନ୍ତ୍ରୀ ଇଏରୁ ମୁଇଁ ତାଙ୍କର ଆନ୍ସର୍ ସାଟିସ୍ଫାଏଡ଼୍ ହେଇକି ଏକ୍ସଟ୍ରା ପ୍ରେସର୍ ଦେବାର ଦ୍ୱାରା ଆମକୁ କିଛି ଇଏ ନି ହୁଏ। ଆଉ ପ୍ରଧାନମନ୍ତ୍ରୀଙ୍କର ଆମର ଯେନ୍ ପରାମର୍ଶ ଇଏ ଆମକୁ ମିଳିଲା, ହେତୁ ପିଲାମାନଙ୍କୁ ଏକ୍ସଟ୍ରା ପ୍ରେସର୍ ନି ଦିଆଯାଉ, ଯେମିତିକି ଛୁଆ ଆଉ ଟିକେ ଇଏ ହେଇଯିବେ ସାର୍। ସାର୍, ପ୍ରଧାନମନ୍ତ୍ରୀଙ୍କର ସାଙ୍ଗେ ଇଣ୍ଟରାକ୍ଟ ହେବାଟା ସାର୍ ମୋ ଲାଗି ତ ବହୁତ ବଡ଼ ଖୁସିର କଥା, ବହୁତ ଏକ୍ସାଇଟମେଣ୍ଟର କଥା ସାର୍। ପର ସେଇ ଜିନିଷ ପରେ ବି ଆମର ଯାହା ଷ୍ଟୁଡେଣ୍ଟ କି ଯାହା ଅଭିଭାବକ ଅଛନ୍, ସେ ତ ବହୁତ କିଛି ଜିନିଷ ଶିଖିବେ।
स्ट्रेस तो थोड़ा बहुत बहुत है, लेकिन जैसे कि हमारे प्राइम मिनिस्टर ने मतलब बताया है कि मतलब एग्ज़ाम या फिर कोई माध्यम की वजह से नहीं होता है, वो हमारे ऊपर, खुद के ऊपर मतलब डिपेंड करता है, हमारी खुद के ऊपर निर्भर रहता है। जैसे कि ऑफलाइन भी अगर हम क्लास करें, हमारा खुद का मन नहीं है, खुद का इंटरेस्ट नहीं है, तो फिर वो बेकार है। और ऑनलाइन भी है या फिर ऑफलाइन भी है, अगर हमारा इच्छा है तो हम उसको अच्छी तरीके से कर सकते हैं। तो ऑफलाइन ऑनलाइन उतना ज़्यादा मायने नहीं रखता है। अगर कुछ मायने रखता है तो हमारा खुद का इंटरेस्ट है, हमारा खुद का रुचि है। ये हमारे लिए बहुत ज़्यादा ही हेल्पफुल है, क्योंकि हम चाहते हैं कि हमारे साथ कोई काउंसलिंग करे, हमारी बातों को समझे, क्योंकि आप सब जानते हैं कि अगर हम अपने प्रॉब्लम्स को किसी के साथ शेयर करें तो हमें भी हल्का महसूस होता है। तो अगर ऐसे कोई आके बात करता है तो वो बहुत अच्छा, मतलब बहुत अच्छा लगता है कि चलो कोई तो समझ रहा है।
ଅନଲାଇନ୍ରେ ଏକ୍ଜାମ୍ ଦେଉଥିଲୁ, ଏବେ ଟର୍ମ ୱାନ୍ଟା ତ ଅଫଲାଇନ୍ରେ ଦେଇଥିଲୁ, ତ ଷ୍ଟ୍ରେସ୍ ଥିଲା ଟର୍ମ ଟୁ ପାଇଁ କିଛି। କିନ୍ତୁ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା ଆଟେଣ୍ଡ କରିଥିଲୁ, ତ ସେ କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ଦେଲେ କି କେମିତି ନିଜ ଷ୍ଟ୍ରେସ୍କୁ କମ୍ କରିପାରିବା ଆଉ ପ୍ରିପାରେସନ୍ ଉପରେ ଫୁଲ୍ ଫୋକସ୍ କରିପାରିବା। ତ ଏବେ ଟିକେ ଷ୍ଟ୍ରେସ୍ ଫ୍ରି ଫିଲ୍ କରୁଛୁ, କିନ୍ତୁ ତା ବାଦ ବି କିଛିଟା ଷ୍ଟ୍ରେସ୍ ଅଛି। ତ ଠିକ୍ ଅଛି, ପ୍ରିପାରେସନ୍ କରୁ କରୁ ଏକ୍ଜାମ୍ ଏବେ ଅଛି, ଆଉ ମାସେ ଅଛି, ତ ସେ ଭିତରେ କ୍ଲିଅର୍ ହେଇଯିବ। ଆଉ କହିଲେ କି ଏକ୍ଜାମ୍ ସବୁବେଳେ ଏକ୍ଜାମ୍ ଦେବାକୁ ଆଗରୁ ଭାବିବା କଥା କି ଏକ୍ଜାମ୍ଟା ଆମେ ଫାର୍ଷ୍ଟ ଟାଇମ୍ ଦେବାକୁ ଯାଉନେ, ଏକ୍ଜାମ୍ ଆମେ ପିଲାବେଳୁ ଦେଇ ଆସୁଛେ। ତ ସବୁ ଏକ୍ଜାମ୍ ଦେବାକୁ ଗଲାବେଳକୁ ଆମ ମନ ଭିତରେ ଡର ରହେ। ସେମିତି କାହିଁକି ହୁଏ? କାହିଁକିନା ଗୋଟେ ଜିନିଷ ଉପରେ ଏକ୍ସପିରିଏନ୍ସ ହେଲା ପରେ ତ ସେ ଉପରୁ ଡରଟା ଦୂର ହେଇଯିବା କଥା। କିନ୍ତୁ ଆମକୁ ଡର ଏଥିପାଇଁ ଲାଗେ କି ଆମେ ସବୁବେଳେ ଭାବୁ କି ଆମ ରେଜଲ୍ଟ କ'ଣ ହେବ, ଆମେ ଯେତେ ରେଜଲ୍ଟ ଆଶା କରୁଛେ ତାହା ଆମକୁ ମିଳିପାରିବ କି ନାହିଁ। ତ ସେ ଜିନିଷକୁ ଭାବିବାର ନାହିଁ, ନିଜ ପ୍ରିପାରେସନ୍ରେ 100% ଦେବାର ଅଛି। ହେଇପାରେ କଏନ୍ର ଟୁ ସାଇଡ଼୍ ଭଳି ସକ୍ସେସ୍ ବି ଅଛି, ଫେଲୁଅର୍ ବି ଅଛି। ଆମେ ଯେତେ ରେଜଲ୍ଟ ଚାହୁଁଛେ, ହେଇପାରେ ଆମକୁ ମିଳିବ, ହେଇପାରେ ନ ବି ମିଳେ, କିଛି ଅସୁବିଧା ନାହିଁ ସେଥିରେ। ଠିକ୍, ମୋତେ ଲାଗୁଛି ବହୁତ ହେଲ୍ପ କରିବ ଆମକୁ। ଆଉ ଏବେ କିଛିଟା ଷ୍ଟ୍ରେସ୍ ଫ୍ରି ରିଲିଜ୍ ଫିଲ୍ କରୁଛୁ, ଆଉ କିଛି ସମୟ ପରେ କ୍ଲିଅର୍ ହେଇଯିବ ସବୁ। ଆଉ